ଢେଙ୍କାନାଳ ଜିଲ୍ଲା ଚରକାବେଡ଼ାରେ ଜାରି ହେଲା ୧୪୪ ଧାରା, ହଟିଲା ଜନ ଆନ୍ଦୋଳନ, ତିଆରି ହେଲା ବିକଳ୍ପ ରାସ୍ତା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ତର୍କବେଡ଼ା ଗ୍ରାମବାସୀ ତାଙ୍କର ମୁଖ୍ୟ ରାସ୍ତାକୁ ରୁଙ୍ଗଟା କମ୍ପାନୀ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ଦୀର୍ଘଦିନ ବ୍ୟାପୀ ଆନ୍ଦୋଳନ ଚଳାଇଥିବା ବେଳେ ପ୍ରଶାସନ ତରଫରୁ ଆଜି ସେହି ଆନ୍ଦୋଳନ ସ୍ଥଳରେ ୧୪୪ ଧାରା ଲାଗୁ କରାଯାଇଛି। ପ୍ରଶାସନ ୧୪୪ ଧାରା ଲାଗୁ କରି ଆନ୍ଦୋଳନରତ ଗ୍ରାମବାସୀଙ୍କୁ ଗିରଫ କରିବା ସହ ବିକଳ୍ପ ରାସ୍ତା ଖନନ କରୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏହା ଏକ ଦମନଲୀଳା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଓଡ଼ପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।